ନାନୀ, ଆଜି କ'ଣ ଖାଇବା?
ଆଜି ଟିକେ ପଖାଳ ଖାଇବା ହେଲା। ଟିକେ ଦେଶୀ ଟମାଟୋ ପୋଡ଼ା ପୋଡ଼ି କରିକି ଆଣେ, ଶୁଖୁଆ ଟିକେ ଆଣିବା ପୋଡ଼ିକି। ଆଉ ଖାଲି ଉପାସକୁ ଭଲ ଲାଗୁନି, ଟିକେ ପଖାଳ ଖାଇବା ଆଉ।
ଓହୋ। ଆଉ କ'ଣ?
ଧରିକି ଆସେ।
ଆଉ କ'ଣ କରିବା?
ଆଉ ଶାଗ, ମୋଟି ଶାଗ।
ରାନ୍ଧିଛି।
ଖାଇବା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମ ଖାଇବାରେ, କାଲି ହେଇଥିଲା ଗୁରୁବାର, ଆଜି ତ ବାସି ଉପାସରେ ପଖାଳ ଖାଇବାର ମଜା ଆପଣମାନେ ଜାଣିସାରିଥିବେ। ତା ସାଙ୍ଗକୁ ଶୁଖୁଆ ପାଗଟା ବି ଜାଣିସାରିଥିବେ କେମିତି ଟେଷ୍ଟ ଲାଗିବ। ଆଉ ଆଜି ଆମ ଖାଇବାର ଅଛି, ମାନେ ପାଟି ହେଲାଣି ଭୋକରେ ପଖାଳ। ଏଇଟା ହେଉଛି ଅଲଣା ଶୁଖୁଆର ଟମାଟୋ, ଦେଶୀ ଟମାଟୋ, ଅଲଣା ଶୁଖୁଆ ଆଉ ବାରି ଲଙ୍କା, ଦେଶୀ ବାରି ଲଙ୍କାର ଗୋଟେ ପାଗ। ଦେଖି, ଟମାଟୋ ଆଉ ଅଲଣା ଶୁଖୁଆ ଆଉ ଗୋଟେ ପାଗ। ଆଉ ଏଇଟା ହେଉଛି ମୋଟି ଶାଗ ରାଇ। ମୋଟି ଶାଗ ରାଇ ତ ଆପଣ ଦେଖିଛନ୍ତି, ସେଥିପାଇଁ ଦେଖା ହେଇନି ଏଇଟା। ଆଉ ତ ଏଇ ଅଣଟା କେମିତି ମୁଁ କଲି ଟିକେ ଚାଲନ୍ତୁ ଦେଖିଦେବା। ତ ଟିକେ ଶୁଖୁଆ ଆଉ ଅଲଣା ଶୁଖୁଆକୁ ପାଗ କରିଦେବା ଟିକେ। ଦେଶୀ ଟମାଟୋ, ଦେଶୀ ଟମାଟୋକୁ ଆଉ ଖଟା ଦରକାର ନାହିଁ, ପୁରା ପାଗଟା ମସ୍ତ ହେବ। ଶୁଖୁଆ ଟିକେ ଦଳିଦେବା। ମୋ ହାତରେ ଆକ୍ଚୁଆଲି ଦଳି ପାରୁନି ପାଟି। ଏଇଟା ହେଉଛି ଅଲଣା ଶୁଖୁଆ ଆଉ ଟମାଟୋ, ଖାଲି ଟମାଟୋ, ଦେଶୀ ଦେଶୀ ଟମାଟୋକୁ ଦେଶୀ ଅଲଣା ଶୁଖୁଆ ଆଉ ଦେଶୀ ପିଆଜ, ସବୁ ଦେଶୀ ଉପରେ।
ଦେଶୀ ଲଙ୍କା।
ଏଇଟା ବି ଦେଶୀ ବାରି ଲଙ୍କା। ଯେଉଁ ରାଗ ହେଲାଣି, ମୋ ହାତ ଯେଉଁ ଖଣ୍ଡିଆ ହେଇଛି, ଆକୁ ଖଟା ଦରକାର ନାହିଁ। ଦେଖିପାରୁଥିବେ ପାଗଟା କେମିତି ହେଇଛି, ଶୁଖୁଆ ପାଗ, ଅଲଣା ଶୁଖୁଆ। ଅଲଣା ଶୁଖୁଆକୁ ତ ଟମାଟୋ ଆଉ ସୁନ୍ଦର ହେଇଛି। ଓ ମାନେ ପାଗଟା ପୁରା ମସ୍ତ ହେଇଛି। ତ ଏଇଠି ଗୋଟେ କଥା କହି ରଖିବି ଆପଣମାନଙ୍କୁ, ସମସ୍ତେ ମେସେଜ୍ କରୁଛନ୍ତି, ମେସେଜରେ କହୁଛନ୍ତି ଯେ ଆଉ ଆମ ପନିସମେଣ୍ଟ ତୁମେ ଆଣୁନ, ଆଉ ସେଇଥିପାଇଁ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି। ଯେତିକି ବି ଆମକୁ ଯେତିକି ଲୋକ ଭଲ ପାଉଛନ୍ତି, ଯେତିକି ଲୋକ ଆମକୁ କମେଣ୍ଟ କରୁଛନ୍ତି, ଭଲ ପାଉଛନ୍ତି ତ ବହୁତ ଲୋକ, କିନ୍ତୁ ଯେତିକି ଲୋକ ଆମକୁ କମେଣ୍ଟ କରୁଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି। ଗୋଟେ ଦିନରେ କ'ଣ ସମସ୍ତଙ୍କ କମେଣ୍ଟ ଆଣି ହେବ? ତେଣୁ କରିକି ଗୋଟେ ଗୋଟେ କମେଣ୍ଟ ଆମେ ଦିନେ ଦିନେ ଆଣୁଛୁ। ଯଦି କେଉଁଠି କାହାର ଗୋଟେ ମାନେ ମିଷ୍ଟେକ୍ରେ ଛାଡ଼ି ହେଇଯାଇଛି କମେଣ୍ଟଟା, ଆଉ ତ ସେକେଣ୍ଡ ଥର ଯାଇକି
ବହୁତ ଦିନରୁ ତଳର ମେସେଜ ଗୁଡ଼ା ଟିକେ ଟିକେ ଭୁଲି ହେଇଯାଉଛି ନା, ତାପରେ ଆମର ଟିକେ ଗ୍ୟାପ୍ ରହିଯାଉଛି।
ସବୁ ମାନେ ଗୋଟେ ଦିନରେ ମେସେଜଟା ସମସ୍ତଙ୍କର ଆସୁନି ନା, ପଛରେ ଆଉ ଯାଇକି ଭିଡ଼ିଓରେ କମେଣ୍ଟ ଦେଖିଲା ବେଳକୁ ଆଉ ମନେ ରହୁନି କି ଆଉ କମେଣ୍ଟ ଯାଇକି ଦେଖି ହେଉନି। ମୁଁ ଆଜି ଯାହା ଦେଖିଥିବି କମେଣ୍ଟ, କାଲି ଦେଖିବି କମେଣ୍ଟଟା, କେତିକି ଲୋକ କମେଣ୍ଟ କରିଛନ୍ତି, କ'ଣ କମେଣ୍ଟ କରିଛନ୍ତି, ତା ଅନୁସାରେ ମୁଁ ଇଏ କରେ। ଆଉ ତାପରେ ଆଉ ଦେଖିପାରେନି ଟିକେ, ମୋତେ ଟିକେ ଆଉ ଟାଇମ୍ ମିଳେନି କି ଦେଖିବାକୁ ଟିକେ ମିଳେନି। ଆଉ ସେଥିପାଇଁ ଆମେ ଆପଣମାନଙ୍କର ପନିସମେଣ୍ଟ ସବୁ ଭୁଲି ଯାଇଥିଲୁ। ମା ବି କମେଣ୍ଟ କରିଥିଲେ ଆଉ ମୋ ପନିସମେଣ୍ଟ ବି ଆଣିଲନି। ମୁଁ ସେଥିପାଇଁ ବି ରିପ୍ଲାଏ ଦେଇଥିଲି ଯେ ମା ଆଉ ଥରେ କୁହ ବୋଲି। ଯିଏ ବି ଯାହା ବି କମେଣ୍ଟ କରୁଛ, ଆଉ ଟିକେ ସେକେଣ୍ଡ ଟାଇମ୍ ଆଉ ଟିକେ ଆମକୁ ଜଣେଇଦେବ ଯେ ଏଇ ପନିସମେଣ୍ଟଟା ଆଣ ବୋଲି। ଚାଲନ୍ତୁ ଆଜିର ଖାଇବା ଆରମ୍ଭ କରିବା। ଆମ ଖାଇବାରେ ଖାଇବା ସହିତ ପନିସମେଣ୍ଟ ବି ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର ଗୋଟେ କର, ଆଉ ଲାଇକ୍ ଗୋଟେ କର, କମେଣ୍ଟ ତ କରିବେ। ଆଉ ଚାଲନ୍ତୁ, ଆଉ କହିବାକୁ ପେସେନ୍ସ ନାହିଁ, ଭୋକ ପ୍ରବଳ। ଖାଇବା ଆରମ୍ଭ କରିବା। 1, 2, 3, start. ପାଗଟା ପୁରା ମସ୍ତ ହେଇଛି। ଦେଶୀ ଟମାଟୋରେ ଆଉ ମାନେ ହେଲେ ଖଟା ଦରକାର ନାହିଁ। ଶାଗ ବି ଭଲ ଟେଷ୍ଟ ଅଛି। ପିଆଜ।
ଆଜି କଣ କିଛି କହୁନୁ? ଖାଇଚାଲିଛୁ, ଖାଇଚାଲିଛୁ। ଗୋଳେଇ ଗୋଳେଇ ନ ଖାଇଲେ ମୋତେ ଶାନ୍ତି ଲାଗିବନି।
ହୁଁ।
ବୁଝି।
ଆଉ କେତେ ଜୋର ଛାଟୁଛୁ ତ ଆଉ।
କାଇଁ? ଏବେ?
ହୁଁ। ଯିଏ କହୁଛୁ ସେଟା ଖାଇବୁନି, ଫୋପାଡ଼ି ଦଉଛୁ।
ଗୋଳେଇ ଗୋଳେଇ ଗୋଟେ ଖାଇଦେଲେ ମନ ଶାନ୍ତି ଲାଗିବ। ହୁଁ, ଶୁଖୁଆଟେ ପଡ଼ିଯାଉଛି ରେ। ଶୁଖୁଆଟେ ପଡ଼ିଯାଇଥିଲା।
ହୁଁ।
ସରୁନି।
ମୋର ସରୁନି କିରେ। ବର୍ଷାଟା ବସନି। ପିଇ ସାରିଲୁଣି?
ପିଇଦେବି।
ପ୍ରଭୁ।
ମୁଁ ସବୁ ସଫା। ମତେ ତ ଭୋକ ପ୍ରବଳ ଲାଗୁଥିଲା ଆଉ।
ମତେ ଭଲ ଲାଗୁନଥିଲା।
ତୁ ଖାଇପାରିଲୁ କଣ?
ଭୋକ ହେଇକି ଭୋକ ଉଡ଼ିଗଲାଣି, ଆସି 12ଟା ହେଲାଣି।
ଚାଲ।
ମୁଁ ବୋଧେ ସବୁ ତୁ ଖାଇଯିବୁ ବୋଧେ।
ପନିସମେଣ୍ଟ ଦେଇଦେବା ଆଉ। ତ ଚାଲନ୍ତୁ, ଆଜିର ପନିସମେଣ୍ଟ ମୁଁ ଗୋଟେ ଧରିକି ଆସିଛି। ଆପଣମାନେ ତ କେହି ପନିସମେଣ୍ଟ ରାଗରେ ଲେଖିନାହାନ୍ତି, ସେଇଥିପାଇଁ ମୁଁ ମନକୁ ମନ ଗୋଟେ ପନିସମେଣ୍ଟ ମୁଁ ଧରିକି ଆସିଛି। ଏଇଟା ଗୋଟେ ହେଉଛି ତେଲ ବୋତଲଟେ ହେଲା। ଏଇଟା ସେ ମୁଣ୍ଡରେ ଥୋଇବ। ବିସ୍କେଟ୍ ମୁଁ ଦେବି ତିନିଟା ହେଲା, ଥର ଥର ଦେବି। ତେଲ ବୋତଲ ଯେମିତି ଖସିବନି ମୁଣ୍ଡରୁ, ବିସ୍କେଟଟା ଖାଇବ ସେ ହେଲା।
ତିନିଟା ଖାଇଦେବି ନା ଗୋଟେ ଖାଇବ?
ଗୋଟେ ଗୋଟେ ଦେବି ତିନି ଥର। ଯେତେ ଥର ଖାଇ ନପାରେ ଥର ଗୋଟେ ଗୋଟେ ବିଧା ପକେଇକି ପଛପଟୁ।
ନାଇଁ।
ନାଇଁ, ଏଇଟା ଏମିତି ଥାଉ।
ଏମିତି ତିନି ଥର।
ଏମିତି ଥିବ।
ସେକେଣ୍ଡ ଚାନ୍ସ, ଥାର୍ଡ ଚାନ୍ସ।
ଆଣି ଖାଇବ, ତିନି ଥର ଖାଇବ। ତାପରେ ଏଠୁ ନ ଖାଇବ ଡାଲୁ ଗୋଟେ ବିଧା। ମୋ ହାତ ଟିକେ ଖଣ୍ଡିଆ ହେଇଯାଇଛି, ଟିକେ କାଟିବନି ବୋଧେ ଡାଲୁ। ଏଇଟା ଟିକେ ଏମିତି କଲେ ସିନା କାଟିବ। ଚାଲ ଚାଲ।
ଖାଇବି ଏମିତି।
ହୁଁ। ଆଉ ତୁ ପଛକୁ ନେଇକି ବାନ୍ଧି ଦେ ନହେଲେ ମ। ଆଉ ଏମିତି ତ କଲେ ତ ଅତି ସହଜରେ ଖାଇ ହେଇଯିବ।
ଆଉ ଏମିତି କରିକି ଯଦି ଖାଇବି।
ହଁ, ତଳକୁ କରି ତଳକୁ କରି।
ଏମିତି ଏମିତି କରି ଯଦି ଖାଇବି, କଣ କିଏ ଖାଇବି?
ହଁ।
ଏମିତି ଖାଇବି। ହଁ।
ହଁ। ଆଉ ଟିକେ ଏଟା।
ହଉନି ବେ। ଆଉ କେମିତି ଆ କଲେ ତଳକୁ ତ ଇଏ ହେଇଯିବ।
ହଁ, ତଥାପି ମୁଣ୍ଡରେ କିନ୍ତୁ ଅଛି ଦେଖ, ବାଲାନ୍ସରେ ପଡ଼ିବ, ପଡ଼ିବ, ପଡ଼ିବ। ପଇଲା, ପଇଲା।
ବସେ ବସେ ବେକଟାରେ କାଟୁଛି, ଇଆଡ଼େ ଗୋଟେ ବିନ୍ଧାଟେ ଧଇଲାଣି।
ଆଉ ଫସେଇଦେଲୁ।
ଏମିତି ଖାଇବି। ହଁ, ନୁ ନୁ ବେବି ବଡ଼ ନା।
ହାତ ନୁହଁ, ହାତ ନୁହଁ, ହାତ ନୁହଁ, ହାତ ନୁହଁ।
ନାଇଁ, ହାତ ନୁହଁ।
ଠିକ ମୁଣ୍ଡକୁ।
କଣ କରିବି ମୁଁ? କେମିତି ଖାଇବି? ଏମିତି ଖାଇତାହେଲେ ଆଉ। ହଉ, ଓକେ, ରେଡି।
ତୁ ଆଉ ପିଠା ନହେଲେ ଥୋଇଦେ ଲାଷ୍ଟକୁ। ହଁ, ପିଠି ଏଇଟା ଖୋସାଟା ମା ଲୋ ମା, ତୋର ଏ ଯୋଉ ଚୁଟି ଏଡେ ବଡ ଖୋସା, ସେ ଖୋସାରେ ତୋର ରହିଯାଉଛି।
ମୁଁ ପକେଇବି।
ହଁ, ରହିଯାଉଛି ଖୋସାରେ ଲାଖିକି। ଆଉ ତୋର ପଛ ଟିକେ ଥୋଇ ଖାଏ, ମୁଣ୍ଡ ସିଧାରେ ଥୋଇବ, ଏମିତି କରିକି ଖାଇବ।
କମ୍ପ୍ଲିଟ୍।
ଆଉ ଥରେ ଖା, ଜଲ୍ଦି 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 ଜଲ୍ଦି।
ଖାଇ ହବନି, ତିନିଟା ତଳୁ ଆସୁନି।
ଆଉ ଗୋଟେ ଥରେ ଖା। ତଳ ଆଡ଼େ ନେନା ବୋଧେ। ତଳ ଆଡ଼େ ଚୁଟି ଗଣ୍ଠିରେ କିନା ରହିଯାଉଛି।
ନାଇଁ, ଗଣ୍ଠି ଦେଖୁନୁ, ଗଣ୍ଠି।
କଣ?
ଲୁଗା।
ଏଇଟା ଗୋଟେ ଚପଡ଼ା।
ଏ ଏ ଏ ଏ ଏ ମାନସ।
ଚୁଟିଟା ଏଇଠି, ଏଇଠି ଚୁଟିରେ କିନା ରହିଯାଉଛି ଲାଖିକି।
କଣ ଖାଇକି ମାରିବୁ ନ ଖାଇକି ମାରିବୁ?
ଆଉ ଚୁଟିରେ କିନା ଖୋସାଟି ନେଇକି। ତ ଚାଲନ୍ତୁ, ଆଉ ଆଜି କଷ୍ଟମଷ୍ଟେ ଆଜିର କମ୍ପ୍ଲିଟ୍ କରିଦେଇଛି ସେ ପନିଶମେଣ୍ଟଟା।
ନାଇଁ, କମ୍ପ୍ଲେଣ୍ଟ।
କରିନି, କରିନି, ଆହୁରି ଗୋଟେ ଅଛି, ଛାଡ଼ିଦିଅ। ଆଉ ମୁଁ ବି ବାଡ଼ି ପାରୁନି, ମୋ ହାତ ଖଣ୍ଡିଆ ହେଇଯାଇଛି ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବୁ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।
ଯୋଉମାନେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ।
ତୁ ତ ଏବେ ମୁଣ୍ଡରେ ଥୋଇଲୁ, ଏବେ କେ ମୁଣ୍ଡରେ ହଲଉନୁ। ଦୁନିଆର ସବୁଠୁ ଗୋଟେ ବଡ ବାଳ ଇଏ। ସେ ଭାବୁଛି ମୁଣ୍ଡରେ ଅଛି ବୋଲି ସେ ଏମିତି କରି କଥା ହଉଛି।
କହିଲା ଭଳିଆ ଏମିତି କରୁଥିଲା।
କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ହେଲା, ରହୁଛୁ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଣ୍ଡଟା ସେ ହଲଉନି।